ଜଗତି ଗ୍ରାମ ପ୍ରେମବିବାହକୁ ନେଇ ପରିବାର ପକ୍ଷରୁ ଧମକ। ଲକ୍ ଥାନାରେ ଝିଅ ପକ୍ଷରୁ ନିଜ ସୁରକ୍ଷା ନିମନ୍ତେ ଲିଖିତ ଅଭିଯୋଗ। ଖବର ଅନୁଯାୟୀ, ଭୂତମୁଣ୍ଡାଇ ନିକଟସ୍ଥ ଜଗତି ଗ୍ରାମର ଜନୈକ ଯୁବତୀ ଛଦ୍ମନାମ ମୀନା, ଯାହାଙ୍କ ବୟସ 19, ସେ ତାଙ୍କ ସମ୍ପର୍କୀୟ ସତ୍ୟରଞ୍ଜନଙ୍କୁ ଦୀର୍ଘ 4 ବର୍ଷ ହେଲା ଭଲ ପାଇ ଆସୁଥିଲେ। ଏହି ଭଲ ପାଇବାର ଝିଅର ପରିବାର କେବେ ଗ୍ରହଣ କରୁନଥିଲେ। ବିଭିନ୍ନ ସମୟରେ ଝିଅକୁ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ, ଯାହାଫଳରେ ଝିଅଟି ନିର୍ଯାତନା ସହି ନପାରି ଗତ 20 ତାରିଖରେ ସତ୍ୟଙ୍କ ସହିତ ପଳାଇ ଆସିଥିଲେ। ତା ପରଦିନ ଅର୍ଥାତ୍ 21 ତାରିଖ କେନ୍ଦ୍ରାପଡ଼ାରେ ଥିବା ଶ୍ରୀ ବଳଦେବଜୀ ମନ୍ଦିର ଉଭୟ ବିବାହ କରି କୋର୍ଟ ମ୍ୟାରେଜ୍ ମଧ୍ୟ କରିଥିଲେ। ଏହି ଖବର ଝିଅ ଘର ପକ୍ଷରୁ ଜାଣିବା ପରେ ଦମ୍ପତିଙ୍କୁ ଗ୍ରାମକୁ ଫେରିଲେ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଝିଅ ପୁଅ ଉଭୟ ନିଜ ସୁରକ୍ଷା ନିମନ୍ତେ ଆଜି ପାରାଦ୍ୱୀପ ଲକ୍ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସତ୍ୟରଞ୍ଜନ ପରିଡ଼ା।
କ'ଣ କାହିଁକି ଥାନା ଦ୍ୱାରସ୍ଥ ହେଇଛନ୍ତି ଆପଣ?
ଆମେ 4 ବର୍ଷ ହେଲା ଦୁଇ ଜଣ ଦୁଇ ଜଣ ଭଲ ପାଉଛୁ। ଘରେ ଏଇଟା ନେଉନାହାନ୍ତି ତାଙ୍କ ଘରେ।
ଭଲ ପାଇବା ବି ଆପଣଙ୍କର ମାନେ ଯେଉଁ ଥାଏ ଗୋଟେ ଆମର ମ୍ୟାରେଜ୍ ଏଜ୍ ଥାଏ, ଆପଣଙ୍କୁ କେତେ ବର୍ଷ ହେଇଛି?
27।
27। ଝିଅକୁ କେତେ ହେଇଛି?
19।
19। କ'ଣ ପ୍ରୋବ୍ଲେମ୍ ହେଇଛି ଘରେ?
ପ୍ରୋବ୍ଲେମ୍ କି ସିଏ କହିଲା କି ମୋତେ ଘରେ ମାରୁଛନ୍ତି, ଇଏ କରୁଛନ୍ତି, ମୁଁ ରହିପାରିବିନି, ମୋତେ ଜଲ୍ଦି ନେଇଯାଅ। ମୁଁ ସେ କଥା କହିଲି କି ଘରେ କହିବା ପାଇଁ କହିଲି। ସେ ଘରେ କହିଲି, ତାଙ୍କ ଘରେ ବି କେହି ରାଜି ହେଲେନି। ତାପରେ କହିଲା କି ମୁଁ ଏଇ ଦିନ ଯିବି। ବା ସେଇଦିନ ମୁଁ କଥାବାର୍ତ୍ତା କରି ତାଙ୍କୁ ନେଇକିରି ମନ୍ଦିରରେ ବାହାଘର ହେଇ କୋର୍ଟ ମ୍ୟାରେଜ୍ କରିକି ଆଣିଲି।
ଆଜି କେତେ ଦିନ ହେଲା ବାହାଘର ହେଲାଣି?
3 ଦିନ।
3 ଦିନ ହେଇଛି। ଆପଣ ଏବେ ତାକୁ ରଖୁଛନ୍ତି କେଉଁଠି ନେଇକି?
ଏଇଠି ଗୋଟେ ଆମ ଗାଁ ପାଖରେ ଗୋଟେ ଘର ଅଛି, ସେଇ ଘରେ ରହୁଛି।
ଆପଣ ଏବେ କ'ଣ ଅଧିକ ମାନେ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ କି ମୁଁ ତ ତାକୁ ରଖିବି ସବୁଦିନ ପାଇଁ, ହେଲେ ଘରେ ଯେଉଁ କହୁଛନ୍ତି କି ତାକୁ ମାରିବେ, ଧରିବେ, ଇଏ କରିବେ, ସେଥିପାଇଁ।
ବର୍ତ୍ତମାନ ଥାନା ଅଧିକାରୀ ସାଙ୍ଗରେ କ'ଣ କଥା ହେଲେ, କ'ଣ ସେ ଆଶ୍ୱାସନା ଦେଲେ?
ଆମେ ପ୍ରୋଟେକ୍ସନ୍ ଦେବେ କହିଛନ୍ତି।
ଧନ୍ୟବାଦ। ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ମଦର ଟେରେସା ଇଣ୍ଟରନ୍ୟାସନାଲ୍ ଷ୍ଟେଟ୍ ଚେୟାରମ୍ୟାନ୍ ଅଛି, ଓଡ଼ିଶା ନାରୀ ସୁରକ୍ଷା।
ଆଜି କ'ଣ ପାଇଁ ଆଜି ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆଜି ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ମାନେ ଯେମିତି କଙ୍ଗାରୁ କୋର୍ଟ ଟାଇପ୍ର ଚାଲିଛି। ଯେହେତୁ ଏମାନେ ସାବାଳିକ ହେଇଥିଲେ ମଧ୍ୟ, ଆଇନ କାନୁନ ବ୍ୟବସ୍ଥା ସମସ୍ତେ ଜାଣିଥିଲେ ମଧ୍ୟ, ଆଜି ତାଙ୍କୁ ମାନେ ଟର୍ଚର କରାଯାଉଛି ଯେ ଯଦି ସେମାନେ ଘରକୁ ଫେରନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ଜୀବନ ମାରିଦେବେ ବୋଲି ଧମକ ଦେଇଛନ୍ତି।
କିଏ ଧମକ ଦେଇଛି?
ଜଗତିର କିଛି ଝିଅ ଘର ସମ୍ପର୍କୀୟ ଲୋକ। ଇଏ ଝିଅ ସତ୍ୟରଞ୍ଜନ ଏବଂ ବୈଶାଖୀ ଦୁଇ ଜଣ ତାଙ୍କର 4 ବର୍ଷ ହେଲାଣି ପ୍ରେମ ସମ୍ପର୍କ ଥିଲା। ସେମାନଙ୍କର ବହୁତ ଥର ବି ତାଙ୍କ ଘର ଲୋକ ଲୋକଲୋଚନକୁ ଆସିଛି। ତାର ବି ସେ ସେଥିପାଇଁ ବି ମଝିରେ ଥରେ ବସିଥିଲେ। ତାପରେ ସେମାନେ ଯେତେବେଳେ ଘରର ଲୋକମାନଙ୍କର ମାନେ ଅତ୍ୟାଚାର ଅତିଷ୍ଠ ହେଇକି ବୈଶାଖୀ ଆସିକି ନିଷ୍ପତ୍ତି ନେଲା ଯେ ମୁଁ ସତ୍ୟରଞ୍ଜନ ସହିତ ବିବାହ କରିବି। ସେମାନେ କେନ୍ଦ୍ରାପଡ଼ାରେ ମନ୍ଦିରରେ ଏବଂ ଲୋଟରୀରେ ବିବାହ କରିଛନ୍ତି। ଏଇ ଖବର ପାଇଲା ପରେ ତାଙ୍କର ଘରର ସାହି ଲୋକ ବସିକି କାଲି ନିଷ୍ପତ୍ତି କରିଛନ୍ତି ଯେ ଯଦି ଏମାନଙ୍କ ଭିତରେ ଜଣେ କିଏ ଆସେ, ଆମେ ତାଙ୍କୁ ଜୀବନରେ ମାରିଦେବୁ ବୋଲି ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।